ଜୟପୁର ଉପକଣ୍ଠରେ ଭାଲୁ ଆତଙ୍କ, ରାତି ସାରା ପଇଁତରା ମାରୁଛି ବନ ବିଭାଗ। ଜୟପୁର ଉପକଣ୍ଠରେ ପୁଣି ଥରେ ଭାଲୁ ଆତଙ୍କ। ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏକମ୍ବା ଗାଁ ଭିତରେ ପଶିଛି ଭାଲୁ। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ। ଖବର ପାଇ ଭାଲୁକୁ କାବୁ କରିବାକୁ ବନ ବିଭାଗର ଏକ ଟିମ୍ ଗାଁରେ ରାତି ସାରା ପଇଁତରା ମାରିଥିଲା। ହେଲେ ଭାଲୁକୁ କାବୁ କରାଯାଇ ପାରିନି। ସୂଚନା ଥାଉ କି, ଗାଁରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଗାଁ ଭିତରକୁ ଭାଲୁ ପଶିଥିଲା। ଲୋକମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଭୟଭୀତ ନ ହେବା ପାଇଁ ଗାଁ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ଗତ 4 ମାସ ତଳେ ବି ଭାଲୁ ଜୟପୁର ଏୟାରପୋର୍ଟ ଓ ରେଳ ଷ୍ଟେସନରେ ବୁଲୁଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ ସେହି ସମୟରେ ଭାଲୁକୁ କାବୁ କରିବାକୁ ଉଦ୍ୟମ କରିଥିଲେ ବି ଭାଲୁ କିନ୍ତୁ ସହର ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲା। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASBN news.